ଉପରେ ରହିଛି ପାଣି ଟାଙ୍କି ଆଉ ପାଇପ୍ ବି ଲାଗିଛି, ହେଲେ ଟ୍ୟାପ୍ରୁ ବାହାରୁ ନାହିଁ ପାଣି। ଆଉ ଥଣ୍ଡା ପାନୀୟ ଜଳ ଯୋଗାଣ ପ୍ରକଳ୍ପର ଚାରିପାଖରେ ଗଦା ହୋଇଛି ମଇଳା। ଅପରିଷ୍କାର ହୋଇ କେବେଠୁ ପଡ଼ି ରହିଥିବା ଏହି ପ୍ରକଳ୍ପ ଆଜି ଯାଏ ପ୍ରଶାସନର ଦୃଷ୍ଟି ଆଢୁଆଳରେ ରହିଥିବାରୁ ଅମୃତଧାରାରୁ ଆଉ ଝରୁନାହିଁ ଥଣ୍ଡା ବିଶୁଦ୍ଧ ପାନୀୟ ଜଳ। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ମୁଖ୍ୟ ଛକର। ଦୈନିକ ଏଠାକୁ ଆସୁଥିବା ଶହ ଶହ ଲୋକ କିଭଳି ଥଣ୍ଡା ପାଣି ଟିକିଏ ପାଇବେ, ସେ ନେଇ ତିଆରି କରାଯାଇଥିଲା ଏହି ପ୍ରକଳ୍ପ। ହେଲେ ଦୀର୍ଘ ଦିନ ହେବ ଅଚଳ ହୋଇପଡ଼ିଥିବାରୁ ଲୋକେ ପାଣି ଟିକିଏ ପାଇପାରୁନାହାନ୍ତି। ଏନେଇ ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କଲେ ବି ଫଳ ଶୂନ।
2012-13ରେ ଅମୃତଧାରା ପ୍ରକଳ୍ପ ଉଦ୍ଘାଟନ ହୋଇଥିଲା। ଗଭୀର ନଳକୂପ ଖନନ କରାଯାଇଥିଲା। ଥଣ୍ଡା ପାନୀୟ ଯୋଗାଇବା ପାଇଁ ଫ୍ରିଜର ବ୍ୟବସ୍ଥା ମଧ୍ୟ କରାଯାଇଥିଲା, ପାଣି ଟାଙ୍କି ମଧ୍ୟ କରାଯାଉଛି। କିନ୍ତୁ ବଡ଼ ଦୁଃଖର ବିଷୟର କଥା, ସେ ପ୍ରୋଜେକ୍ଟ ହେଲା ଦିନଠାରୁ ଅଚଳ ହୋଇପଡ଼ିଛି। ଏ ପ୍ରବଳ ଖରାରେ ଲୋକମାନେ ଯେ ଥଣ୍ଡା ପାଣି ଟିକେ ପିଇବା ପାଇଁ ପାଇପାରୁନାହାନ୍ତି।
ନିର୍ମାଣ ଛକ ଛକ ଯେନ୍ ଆମର ଥଣ୍ଡା ପାନୀୟ ଜଳ ଅଛେ, ତ ବହୁତ ଦିନ ହେଲା ଖରାପ ହେଇକି ପଡ଼ିଛେ। ଆମେ ବହୁତ ଥର କହିଲୁନ, ସେଟା ବି ଆସି କେହି ନାଇଁ କରବାର୍। ଏ ଖରା ଦିନ ତ ପଲେଇ ଗଲା, କାମ ସେଟା କଲେ କାଣା ଭ୍ୟାଲୁ ରହେବା? ଯେମିତି ହେଲେ ସେଟା ସଜେଇକି କରବା କଥା। ବହୁତ ଅଭିଯୋଗ କଲେନ, କେହି ନାଇଁ କରବାର୍। ବୋଲେ ପ୍ରଶାସନକୁ କହିଲୁନ, ଆମେ 5-7 ଥର କହିଲୁନ ବି, ସେଥିର୍ଲାଗି କିଛି ପଦକ୍ଷେପ ନାଇଁ ନେବାର୍ ତାଲି।
ଲକ୍ଷାଧିକ ଟଙ୍କାରେ ତିଆରି ହୋଇଥିବା ଏହି ବିଶୁଦ୍ଧ ଜଳ ଯୋଗାଣ ପ୍ରକଳ୍ପ ନଷ୍ଟ ହେବାକୁ ଥିବା ବେଳେ ତୁରନ୍ତ ଏହାକୁ ମରାମତି କରିବାକୁ ଦାବି ହୋଇଛି। ସେପଟେ ପମ୍ପ ସଜଡ଼ା ସରିଛି, ଆଉ କିଛି ବୈଷୟିକ ତ୍ରୁଟି ଯୋଗୁଁ ପାଣି ବାହାରୁ ନଥିବା କହିଛନ୍ତି ଗୋଷ୍ଠୀ ଉନ୍ନୟନ ଅଧିକାରୀ।
ତାର ଯେନ୍ ପାଣିର ଯେନ୍ ସପ୍ଲାଏ ମାନେ ହେଇପାରୁନଥିଲା, ସେ ପାଣି ସପ୍ଲାଇଟା ଆମେ ଠିକ୍ କରିଦେଇଛୁ। ଏବେ ପାଣି ଆସିକିରି ପାଣି ୱାଟର ସପ୍ଲାଇଟା ଏବେ ଓକେ ଅଛି, ତାର ରିପେୟାର ମେଣ୍ଟେନାନ୍ସଟା କରିଦିଆହେଇଛି। କିନ୍ତୁ ଯେଉଁ ଫ୍ରିଜରଟା ଅଛି, ଯେଉଁଟାକି ପାଣି ଥଣ୍ଡା କରୁଛି, ସେ ଫ୍ରିଜରଟା ଭୋଲ୍ଟେଜ୍ ଲୋ ଯୋଗୁଁ ସେଇଟା ଚାଲିପାରୁନି ଠିକ୍ସେ। ଟେକ୍ନିକାଲ ଇସ୍ୟୁ ସର୍ଟ ଆଉଟ୍ ହେଇଗଲା ପରେ ସେ ଥଣ୍ଡା ପାଣିଟା ଆସିବ।
ସହରକୁ ପ୍ରତିଦିନ ଶହ ଶହ ଲୋକ ବିଭିନ୍ନ ସରକାରୀ କାମରେ ଆସୁଥିବା ବେଳେ ପିଇବା ପାଣି ଟିକିଏ ପାଇଁ ହଇରାଣ ହେଉଛନ୍ତି। ଏଣୁ ଅଚଳ ହୋଇପଡ଼ିଥିବା ଅମୃତଧାରାକୁ ତୁରନ୍ତ ସଚଳ କରିବାକୁ ସାଧାରଣରେ ଦାବି ହୋଇଛି। ସୁବର୍ଣ୍ଣପୁରରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।